ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଖଦାଳପୋଖରୀ ପଞ୍ଚାୟତରେ ଗାଡ଼ପୁରରେ ବିଜେଡି ସରପଞ୍ଚ ସ୍ୱାମୀଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଗାଡ଼ପୁର ଗାଁରେ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଖଦାଳପୋଖରୀ ପଞ୍ଚାୟତର ସରପଞ୍ଚ ସ୍ୱାମୀଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଏହି ଗାଁର ବିଷ୍ଣୁଚରଣ ବିଶ୍ୱାଳଙ୍କ ପରିବାର ଲୋକଙ୍କୁ ବିଜେଡି ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ ଏବଂ ସେହି ଦଳର କର୍ମୀ ଏପରି ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗାରଡ଼ପୁର ଗାଁର ବିଷ୍ଣୁଚରଣ ବିଶ୍ୱାଳ ଦୀର୍ଘ ବର୍ଷ ଧରି ନିଜ ସ୍ଥିତିବାନ ସମ୍ପତ୍ତି ଉପରେ ବାଡ଼ ପୋତିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ସରପଞ୍ଚ ଜିତିବା ପରେ ସେହି ଗ୍ରାମର କେତେକ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଉକ୍ତ ବାଡ଼କୁ ଭାଙ୍ଗିଦେବାକୁ ଧମକ ଦେଇଥିଲେ। ଗତକାଲି ଖଦାଳପୋଖରୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରକାଶ ବିଶ୍ୱାଳ, ମୁନା ବିଶ୍ୱାଳଙ୍କ ସମେତ 8 ଜଣ ସହକର୍ମୀଙ୍କ ସହାୟତାରେ ମିଳିତ ଭାବେ ଉକ୍ତ ବାଡ଼କୁ ଉପାଡ଼ି ଦେଇଥିଲେ। ବିଷ୍ଣୁଚରଣଙ୍କ ପରିବାର ଲୋକେ ଏହାର ପ୍ରତିବାଦ କରିବାରୁ ସେମାନେ ଲୁହା ରଡ୍, ବାଡ଼ି ଓ କାଠିଆ ଫାଳିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବିଷ୍ଣୁଚରଣଙ୍କ ପୁଅ ସୁଧାଂଶୁ ଓ ସ୍ତ୍ରୀ ହୀରାମଣି ଗୁରୁତର ଆହତ ହୋଇଥିବା ବେଳେ ସୁଧାଂଶୁଙ୍କ ସ୍ତ୍ରୀ ଓ ଦୁଇଟି ପିଲା ଆହତ ହୋଇଥିବା ଅଭିଯୋଗ ହୋଇଛି। ଏଥିସହ ଅଭିଯୁକ୍ତମାନେ ଏହି ପରିବାର ମହିଳାଙ୍କଠାରୁ ସୁନାହାର ଓ କାନଫୁଲ ଛଡ଼ାଇ ନେଇଥିବା ଏତଲା ଦର୍ଶାଯାଇଛି। ଅଭିଯୁକ୍ତମାନେ ମଧ୍ୟ ପୀଡ଼ିତା ପରିବାର ଲୋକଙ୍କୁ ମେଡିକାଲ ଯିବାକୁ ଛାଡ଼ି ନଥିଲେ ଏବଂ ପରେ ପୋଲିସ ଉପସ୍ଥିତିରେ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ସେମାନଙ୍କ ବିରୁଦ୍ଧରେ ଏକ ମାମଲା 113/22 ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଠାରେ ଗୋଟିଏ କଥା ପ୍ରଶ୍ନ ଉଠେ, ଗତ ପଞ୍ଚାୟତ ଭୋଟ ହାତେଇବାକୁ ଯେଉଁଭଳି ଗୁଣ୍ଡାମି କରି ଭୋଟ ହାତେଇଥିଲେ, ଜିତି ସାରିଲା ପରେ ମଧ୍ୟ ସେହିପରି ଲୋକଙ୍କୁ ଧମକାଇ ନିଜ ପତିହାର ଜାହିର କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି ଜଣାଯାଏ। ତେବେ ଏହି ଘଟଣାରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ହୀରାମଣି ବିଶ୍ୱାଳ।
କ'ଣ ହେଇଛି କି ସବୁ, କାହିଁକି ଏମିତି ଆକ୍ରମଣ ସବୁ କଲେ?
ଆମେ କହିପାରିବୁନି। ଆମେ ଆମ ବାଡ଼ 50 ବର୍ଷ ହେଲା ସେ ଜାଗା, ବଡ଼ କଣିହର ଗଛ ସେଠି ଅଛି, ସେ ରାସ୍ତା ତା ପାଖର। ଆମେ ଆଉ କିଛି ଜାଣିନୁ। ଇଏ ଭୋଟ ସକାଶେ ଆମେ ଆଜି ଭାତ ଗଣ୍ଡେ ବାଢ଼ୁଛୁ ତ ଖାଇମୁ ବୋଲିକି ଆଇଲେ, କହିଲେ ବାଡ଼ ଉପାଡ଼ିମୁ। ଆଉ ବାଡ଼ ତ ଉପାଡ଼ିଲେ, ଆମେ ଯେମିତି ଚାଲିଗଲା ବେଳକୁ ବାଡ଼େଇଲେ ଆଉ କହିଲେ ତମକୁ ଗୋଟା ଗୋଟା ମାରିଦେମୁ। ପେଟ୍ରୋଲ ବମ ଘିନି ଆଇଲେ, ଦୌଡ଼ି ଯାଇକି କହିଲେ ଛାଡ଼ ତାକୁ, ଡିଆଁ ସେଠି କାଠି ମାରିକି ପୋଡ଼ିଦେମୁ।
ନା, ସୁଧାଂଶୁ ବିଶ୍ୱାଳ।
ଘର?
ଗାରଡ଼ପୁର।
ଟିକେ ଉପରକୁ ନା।
ଗାରଡ଼।
ହେଇଛି ଏ ଘଟଣା?
ଘଟଣା ହେଇଛି, ଆମର ବାପ ଉଷା ଆମର ଦୀର୍ଘ ଦିନର ବାଡ଼ ଅଛି, ତା ପାଖକୁ ଗୋଟେ ରାସ୍ତା ଯାଇଛି। ଜୋର ଜବରଦସ୍ତ ଆମ ବାଡ଼କୁ ଆଜି ଉପାଡ଼ିବା ପାଇଁ ଗଲେ, ଆମେ ବିରୋଧ କରିବାରୁ ଆମକୁ ବାଡ଼େଇକି ଆମ ପରିବାର ସହ ମିଶିକି ବାଡ଼େଇଛନ୍ତି। ପପୁ ବିଶ୍ୱାଳ, ତା ଭାଇ ମୁନା ବିଶ୍ୱାଳ, ତାଙ୍କ ଭାଇ ଭିତରେ ଗୋଟେ ଖୁଜ ବିଶ୍ୱାଳ, ଆଉ ଗାଁର ଗୋଟେ ଲୋକ ହେଲା ଗଣେଶ ନାୟକ, ଏଇଭଳି ବହୁତ ଲୋକ ମୋତେ ମିଶିକି ବାଡ଼େଇଛନ୍ତି। କାର୍ତ୍ତିକା ନାୟକ।
ଥିଲା କି ନାହିଁ?
ହଁ, ମୋତେ ଘରୁ ବାହାରେ ମୋତେ ଫାଣ୍ଡିକି ଆସିବା ପାଇଁ ଛାଡ଼ିଲେ ନାହିଁ। ମୋତେ ଘରେ ପୁରେଇକି ରଖିଲେ। ମୁଁ ଫାଣ୍ଡିକି।